ମୁଁ ଜେଜେମା ଭୂତୁ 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 ଭୂତୁ। ଏ ଜେଜେମା, ଶୁଣି ପାରୁଛ ତ? ମୁଁ ଭୂତୁ।
ହଁ, ଭୂତ ଭୂତ କହିଲୁ?
ତମେ ମତେ ଭୂତ କହୁଛ ଜେଜେମା? ମୁଁ ତ କେତେ ଜୋରରେ କହୁଛି, ତଥାପି ସମସ୍ତେ ମତେ ଭୂତ ଡାକୁଛନ୍ତି। ତମେ ବି ମତେ ଭୂତ ଡାକିବ?
ନା ନା, ତୁ ଭୂତ ହବୁ କାହିଁକି? ଭୂତ ତ ବେକ ମୋଡ଼ି ଦିଏ।
ତା ମାନେ ତମେ ମତେ ଭୂତ ଡାକିବ ତ? Thank you ଜେଜେମା।
ଭୂତ ହେଇଥିଲେ ତ ବେକ ମୋଡ଼ିଥାନ୍ତୁ, ତୁ ତ କେମିତି କୁଣ୍ଢେଇକି ଆଦର କରୁଛୁ। ମଣିଷଙ୍କଠୁ ଭୂତ ବହୁତ ଭଲ। ମଣିଷ ଗୁଡା ଯାହା ହଉଛନ୍ତି ନା।
କାହିଁକି?
ତୁ ଏତେ କଥା ବୁଝିପାରିବୁନି, ତୁ ତ ଛୋଟ ପିଲା। ଆଚ୍ଛା, ତୁ ଏଠି ଅଛୁ କେବେଠୁ?
ଅନେକ ଦିନରୁ। ଆମେ ସମସ୍ତେ ଏଠିକି ଆସିଥିଲୁ, ଯେମିତି ତମେ ଆସିଛ। ମୁଁ, ମା, ବାବା, ଜେଜେମା, ଜେଜେବାପା, ଦାଦା, ମିଷ୍ଟି ପିଇସି। କିନ୍ତୁ ହଠାତ୍ କରି ଦିନେ ସମସ୍ତେ ଚାଲିଗଲେ। ସମସ୍ତେ କାହିଁକି ଯେ ଚାଲିଗଲେ? କାହିଁକି ଚାଲିଗଲେ ଜେଜେମା? ଛୋଟ ପିଲାଟାକୁ କଣ ଏମିତି କିଏ ଏକା ଛାଡ଼ି ଦେଇଯାଏ?
ନା ନା, ମୋଟେ ଠିକ କାମ କରିନାହାନ୍ତି। ଏଡ଼େ ଟିକେ ଛୋଟ ପିଲାଟାକୁ କିଏ କଣ ଏକା ଛାଡ଼ି ଯାଏ? ଏବେ ଝିଅଟା ଯିବ କୁଆଡ଼େ?
ତମେ ମତେ ଏକା ଛାଡ଼ି ଯିବନି ତ ଜେଜେମା?
ସିଏ ଚାଲିଯିବା ପରେ ବଡ଼ ପୁଅଟା ବି ଚାଲିଗଲା। କେତେ ଥର ଭାବିଛି ସେ ଭୂତ ହେଇ ଫେରି ଆସନ୍ତା କି, ତାହା ତ ଆଉ ହେଲାନି। ହେଲେ ଏ ଭୂତୁ ଆସି କୋଳରେ ବସି ପଡୁଛି।
ସେମାନେ ଏମିତିରେ ବହୁତ ଭଲ ମଣିଷ। ପ୍ରକୃତରେ ସେମାନେ ବହୁତ ଝଡ଼ଝଞ୍ଜା ସହିଲେଣି ତ, ସେଥିପାଇଁ ଏମିତି ହେଇଯାଇଛନ୍ତି। ଦେଖିବୁ, ଦିନେ ସବୁ ଠିକ୍ ହେଇଯିବ।
ତମକୁ ସେଇଆ ଲାଗୁଛି ବଡ଼ ଦିଦି?
ବାବା, ଛାତ ଉପରେ ଏଠି ବସି ଗପ ଚାଲିଛି। ଆରେ, କାମ ଦାମ ନ କରି ଏଠି ଏତେ କଥା କଣ ପାଇଁ ଯେ? ଓ, ଶାଶୁ ନଣନ୍ଦଙ୍କ ନାଁରେ ଲେଖାକୁ କୁହାହଉଛି ନାଇଁ?
ଏ ମା, ତମେ କେମିତି ଜାଣିଲ? ତମେ କେମିତି ଜାଣିଲ ଯେ ବଡ଼ ଦିଦି ତମ ନାଁରେ ମତେ କହୁଥିଲେ ବୋଲି?
କଣ କହିବାକୁ ଚାହୁଁଛୁ ତୁ? ବୁଲେଇ ବାଙ୍କେଇ ନ କହି ଯାହା କହିବୁ ସିଧା ସିଧା କହ।
ଯାହା କହିବି ଶୁଣିପାରିବ ତ ବଡ଼ ମା? ମାନେ ବଡ଼ ଦିଦି ତମ ନାଁରେ କଣ ସବୁ କହୁଥିଲେ ତମେ ଜାଣିଛ ତ?
କଣ କହୁଥିଲା? ମୁଁ ତା ସ୍ୱଭାବ ଭଲ କି ଜାଣିଛି। ଆମ ସମସ୍ତଙ୍କ ନାଁରେ ଖାଲି ବଦନାମ କରିବା ଜାଣିଛି।
ବଡ଼ ଦିଦି କହୁଥିଲେ ଯେ ତମେ ମାନେ ତାଙ୍କ ପରିବାର, ମାନେ ତମେ ତାଙ୍କ ମା, ଈଶାନୀ ଦିଦି ଭଉଣୀ। ତାଙ୍କ ପରିବାରର ସେ କେବେ ବି ଖରାପ ଚାହାନ୍ତିନି। ଆଉ ତମେ ମାନେ ଯୋଉ ଗାଳିମନ୍ଦ କରୁଛ, ସେଇଟା ତାଙ୍କ ଭଲ ପାଇଁ କରୁଛ। ଆଉ ତମେ କଣ ନା ଅଯଥାଟାରେ ଆସି କହୁଛ ଯେ ବଡ଼ ଦିଦି ତମ ନାଁ ବଦନାମ କରୁଛନ୍ତି?
ମୁଁ କୋଉଠି କହିଲି? ତୁ ଟିକେ ବେଶୀ କଥା କହୁଛୁ ଲେଖା। ବଡ଼ ବୋଉ, ବାସନକୁସନ ନେଇ ତଳକୁ ଚାଲ।
ଆଚ୍ଛା ବଡ଼ ମା, ତମ ଗୋଡ଼ ଆଉ କାଟୁନି କି? ଖାଲିଟାରେ ବଡ଼ ଦିଦିଙ୍କୁ ଗାଳି ଦେବାକୁ ଉପରକୁ ଏତେ ଗୁଡ଼ା ସିଡ଼ି ଚଢ଼ିକି ଆସିଲ। ବଡ଼ ଦିଦିଙ୍କୁ ତଳକୁ ଡାକିଥିଲେ ହେଇଯାଇଥାନ୍ତା, ତାହେଲେ ଆଉ ଏତେ କଷ୍ଟ ହେଇନଥାନ୍ତା।
ବଡ଼ ବୋହୂ, ଚାଲ।
ଠିକ କରୁଛନ୍ତି ଉପର ଖୁଡ଼ି, ସମସ୍ତଙ୍କୁ ଖବରଦାର କହିଦଉଛନ୍ତି, କିନ୍ତୁ ମାମାମ କାହିଁକି କହୁନାହାନ୍ତି ଯେ?
ତୁ ତ ଭଲ କଥା କହିପାରୁଛୁ ଦେଖୁଛି।
ତମେ ମାମାମକୁ ଖବରଦାର କହିବା ଶିଖେଇ ଦିଅ ନା ଜେଜେମା।
କାହାକୁ କଣ ଗାଳି ଦବା ଶିଖାଯାଏ?
ଏମିତି କିଛି ଭୟଙ୍କର ଘଟଣା ଘଟେଇବାକୁ ହବ ଯେମିତି ନିଜେ ନାତୁଣୀ ବୋହୂ ପ୍ରତିବାଦ କରିପାରିବ।
ଏ ଜେଜେମା, କଣ କରିବ? ମାମାମ୍, ଏ ମାମାମ୍, ମାମାମ୍, ଏଇ ଦେଖ, ଜମାରୁ ଶୁଣୁନାହାନ୍ତି। ଏ ମାମାମ୍, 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 ତମେ ଜାଣିଛ ଜେଜେମାଙ୍କ ମୁଣ୍ଡକୁ କି ଆଇଡିଆ ଆସିଛି? ଜେଜେମା କଣ ଭାବୁଛନ୍ତି ତମେ ଜାଣିଛ ମାମାମ୍? ଜମାରୁ ବି ଜେଜେମା କହିଲେନି ଯେ କି ଆଇଡିଆ ଆସିଛି ତମକୁ ହେଲ୍ପ କରିବାକୁ। କେମିତି ଯେ ଆଇଡିଆଟା ଜାଣିବି? ମୁଁ ଯେତେବେଳେ ମାଙ୍କୁ କିଛି କହିବାକୁ ଚାହୁଁନଥିଲି ନା, ସେତେବେଳେ ମା ମତେ ଗୋଟେ ମିଠା ଦଉଥିଲେ। ସେତେବେଳେ ମୁଁ ସବୁ ପଟପଟ କରି କହିଦଉଥିଲି, ସବୁ କହିଦଉଥିଲି। ଆଇଡିଆ! ମୁଁ ଏଇ ଲଡୁ ସବୁ ଜେଜେମାଙ୍କୁ ଦେବି ଆଉ ଜେଜେମା ମତେ ସବୁ କହିଦେବେ।
ଭୂତୁ, ତୁ ଆସିଛୁ ଏଇ ଘରକୁ? ଭୂତୁ।
ପରେ ଆସିବି ମାମାମ୍, ଏବେ ବ୍ୟସ୍ତ ଅଛି।
କୁଆଡ଼େ ଚାଲିଗଲା?
ଏ ଜେଜେମା, ଦେଖ ଜେଜେମା ଦେଖ, ମୁଁ ତମ ପାଇଁ କଣ ଆଣିଛି ଦେଖ।
କିଏ ରେ, ଭୂତୁ ଆସିଲୁ ନା କଣ?
ତମେ ତ ମତେ ଚିହ୍ନି ଯାଉଛ, କି ମଜା କି ମଜା। ଏଇ ନିଅ, ଧର, ଦେଖ ତମ ପାଇଁ ମୁଁ କଣ ଆଣିଛି।
କଣ କିରେ? ଏ ମା, ଲଡୁ ଆଣିଛୁ? ମୁଁ ଲଡୁ ଖାଇବାକୁ ଭଲ ପାଏ, ତୁ ଜାଣିଲୁ କେମିତି?
ମତେ ବି ଲଡୁ ଖାଇବାକୁ ବହୁତ ଭଲ ଲାଗେ।
ସତରେ? ଓଏ ବାବାରେ, କେତେ ଟାଣ! ମୁଁ ତ ଖାଇ ବି ପାରୁନି, ବହୁତ କଷ୍ଟ ହବ।
ଓ ଜେଜେମା, ଏବେ କହିଲ ତମେ ମାମାଙ୍କ କଷ୍ଟ କେମିତି କମ କରିବ?
ଆଲୋ ଝିଅ, ତେବେ ଏଇଥିପାଇଁ ଲଡୁ ନେଇ ଆସିଛୁ?
କୁହ ନା ଜେଜେମା, କୁହ ନା।
ହଁ, କହୁଛି କହୁଛି। ତୋ ମାମାଙ୍କୁ ଯୋଉମାନେ କଷ୍ଟ ଦଉଛନ୍ତି, ଦେଖିବୁ ସେମାନଙ୍କୁ ଆହୁରି ରଗେଇଦେବି।
ହେ, ସେମାନଙ୍କୁ ଆହୁରି ରଗେଇଦବ? ତାହେଲେ କଣ ମାମାଙ୍କ କଷ୍ଟ କମିଯିବ? ମୁଁ ତ କିଛି ବି ବୁଝିପାରୁନି।
ତୋର ବୁଝିବା ଦରକାର ନାହିଁ। ଏବେ ଟିକେ ଓହ୍ଲେଇଲୁ, ମୋ ଗୋଡଟା ବହୁତ କଷ୍ଟ ହଉଛି, ବାତ ରୋଗ ଅଛି ତ।
ଆହାରେ, ତମ ଗୋଡ ଚିପିଦେବି?
ତୁ ଚିପିବୁ? ରହ ରହ, ଦେଖିବୁ ପାଟି ଶୁଣିଲେ କେତେ ଲୋକ ଦୌଡ଼ି ଆସିବେ, ଦେଖିବୁ ଥରେ। ଏ ବଡ ବୋହୁମା, ସାନ ବୋହୁମା, ଶୀଘ୍ର ଆଗ ମୋ ଘରକୁ ଆସିଲ।
ମା, କଣ ହେଲା ମା? ଡାକିଲ କାହିଁକି? ଦେହ ଖରାପ ଲାଗୁଛି କି ତମର? ଆହାରେ, ନିଶ୍ଚୟ ଆଜି ଗୋଡ ବଥା ବଢି ଯାଇଥିବ। ପୂର୍ଣ୍ଣିମା ତ ଆଜି। ଦେଖା ଭଲ କରି।
ଗୋଡ ବିନ୍ଧୁଛି? ମତେ ଦେଖାଅ ନା, ମୁଁ ଭଲ କି ଚିପିଦେବି।
ଶୁଣ, କାଲି ସମସ୍ତେ ମିଶି ବୈଠକ ଘରକୁ ଚାଲି ଆସିବ।
କାହିଁକି ମା, କଣ ହେଇଛି?
ମୋର ଜରୁରୀ କଥା ଅଛି।
କାଲି ବୈଠକ ଘରେ ଘଟଣାଟା କଣ? ଭାଗବଣ୍ଟା ହବ ନା କଣ?
ଆଚ୍ଛା ମା।
ଜେଜେମା, ସମସ୍ତେ ଚାଲି ଯାଉଛନ୍ତି। ଏବେ ତ ସମସ୍ତଙ୍କୁ ତମ ପ୍ଲାନଟା କୁହ। ମୁଁ ସିନା ଛୋଟ ପିଲା, ବୁଝିପାରିବିନି।
ବଡ ବୋହୁମା।
ହଁ ମା, କୁହ।
ଶୁଣ, ଈଶାନୀ ନରେନ୍ଦ୍ରପୁର ଘର କଥା ସବୁ ଦେଖାଶୁଣା କରୁଛି। ତାକୁ ମୁଁ କାନପୁରରୁ ଅନେକ ଟଙ୍କା ପଠେଇଥିଲି। ତାକୁ କହିବ ମତେ ଯେମିତି ହିସାବ ଦେଇଯିବ। ସବୁ ଖର୍ଚ୍ଚର ହିସାବ ମୋର ଦରକାର।
କଣ କହୁଛ କଣ ମା? ଈଶାନୀ ପାଖରୁ ତମେ ହିସାବ ମାଗୁଛ?
ଏ ମା, ହିସାବ ମାଗିବେନି କାହିଁକି? ମାଙ୍କର ଟଙ୍କା ତ, ମା ତ ହିସାବ ମାଗି ପାରିବେ। କାହିଁକି, ଈଶାନୀ କଣ ହିସାବ ଦେଇପାରିବନି କି?
କାହିଁକି ଦେଇପାରିବନି? କିଏ କହିଲା ଦେଇପାରିବନି? ଈଶାନୀ ମାଙ୍କର ବଡ଼ ନାତୁଣୀ, ସେଇଥିପାଇଁ କହୁଥିଲି।
ହଁ।
ଦବ ଦବ, ହିସାବ ଦବ।
ହିସାବ? ହିସାବ ପୁଣି କଣ? ହିସାବ କଣ ଦବା ଜିନିଷ ନା କଣ?
ଈଶାନୀ ଯଦି ହିସାବ ଦେଇପାରିବ, ତାହେଲେ ଆଉ ଏତେ କଥା କାହିଁକି? ମା, ତମ କଥା ଅନୁସାରେ ଆମେ ସମସ୍ତେ ବୈଠକ ଘରେ ଏକାଠି ହବୁ। ହଉ ହେଲା, ଚାଲ ଦିଦି, ଚାଲ।
ଜେଜେମା, ହିସାବ କେମିତି ଦିଅନ୍ତି? ମୋ ମା କୁହନ୍ତି କାହାକୁ କିଛି ଦେଇକି ହେଲ୍ପ କରାଯାଏ। ମୁଁ ହିସାବ ଦେବି, ମୁଁ ହିସାବ ଦେବି।
ତୁ ହିସାବ ଦବୁ? ତୁ ହିସାବ କଣ ବୁଝିଛୁ? ହିସାବ ହଉଛି ଗୋଟେ ଅଙ୍କ। ତୁ ଅଙ୍କ ଜାଣିଛୁ?
ଜାଣିଛି, ଜାଣିଛି, ଦେଖିବ ତମେ, ରୁହ।
ଏଇ ଦେଖ। ଆରେ ତୁ ପୁଣି କୁଆଡେ ଗଲୁ? ଏ ଝିଅ, ଶୁଣ ନା। ଏଇ ଦେଖ, ପୁଣି କଣ କରିବ କେଜାଣି।
ଶୁଣ, ତମକୁ ମୁଁ ଶେଷ ଥର ପାଇଁ ସାବଧାନ କରିବାକୁ ଆସିଛି। ତମର କିନ୍ତୁ ମୁହଁ ବହୁତ ବଢିଯାଇଛି।
ମୁଁ କ'ଣ ଏମିତି କଲି ପୁଣି ଈଶାନୀ?
ସେଇ ସାନ ବୋହୂ ସାଙ୍ଗରେ ଖୁବ୍ ମିଳାମିଶା ହଉଛି ନା ଆଜିକାଲି? ସାନ ବୋହୂ, ତାର ତ ମୁହଁରେ ଦେଖୁଛି କିଛି ବି ବାଡ଼ବତା ନାହିଁ। ତା କଥାରେ ପଡ଼ି ଯଦି କିଛି ବି ଚାଲାକି କରିବାକୁ ଚେଷ୍ଟା କରିବ, ତାହେଲେ କିନ୍ତୁ ବହୁତ ଖରାପ ହବ।
ଏଇ ତ ତୁ ଏଠି, ଏଇ ଆସିଲୁ ଆସିଲୁ, ଶୁଣ ଶୀଘ୍ର ଆ।
ଆସୁଛି, କଥାଟା ଯେମିତି ମନେ ରହିବ।
ଆରେ ବାବା, ଶୁଣ ନା, ଦରକାର ଅଛି କହୁଛି ପରା।
ପେନ୍ ଅଛି କି ମାମା? ହିସାବ ଦେବାକୁ ପଡିବ ମତେ।
ଆସ ଆସ।
ମା, କଣ ହେଇଛି କହିଲୁ? ଦେଖିଲୁନି ତୋ ମହାରାଣୀକୁ ଶାସନ କରୁଥିଲି, ଏମିତି ତରବର ହେଇ ଡାକି ଆଣିଲୁ କାହିଁକି?
ଶୁଣ ଶୁଣ ଶୁଣ, କଣ ହେଇଛି ଜାଣିଛୁ? ତୋ ଜେଜେମା ଘର ତିଆରି କରିବାର ହିସାବ ମାଗୁଛନ୍ତି ତୋଠୁ।
କଣ?
ଦିଦି, ତାହେଲେ କଣ ହବ?
ସାତ ଜନ୍ମରେ ଯାହା ହେଇନି, ସିଏ ପୁଣି ଆଜି ହେଇଛି। ବୁଢୀ ମୋ ପାଖରୁ ହିସାବ ଚାହୁଁଛି, ଏତେ ବଡ ସାହସ!
ଦିଦି, ଚାଲ ଯାଇକି ସବୁ ଥଣ୍ଡା କରିଦବା।
ଚାଲିଲୁ।
ଆରେ ରହ ରହ ରହ, ଆରେ ବାବା, ମୁଣ୍ଡ ଗରମ କରନି, ଟିକେ ଥଣ୍ଡା ମୁଣ୍ଡ କରି ଶୁଣ ଶୁଣ। ଏଇ ପୁରା ଘଟଣାଟା ତୋ ଖୁଡ଼ି ସାମ୍ନାରେ ହେଇଛି। ଏବେ ଜେଜେମାକୁ ଅଟକେଇଲେ କଣ ହବ? ସିଏ ହୁଏତ ଚୁପ୍ ହେଇଯିବେ, କିନ୍ତୁ ତୋ ଖୁଡ଼ି, ସିଏ ତ ଜଗିକି ବସିଛି ତୋର ଭୁଲ ଧରିବା ପାଇଁ। ତୋର ଯଦି ଟିକିଏ ଭୁଲ ଦେଖିବ, ବାସ୍।
ସାନ ଖୁଡ଼ିକୁ ତ ମୁଁ ଗୋଟିଏ କଥା ବୁଝିପାରୁନି, ଏବେ ସେ ବୁଢୀ କାନରେ ଏତେ କଥା ପୁରଉଛି କିଏ? ଆଜିକାଲି ଦେଖୁଛି ବେଶ କିଛି ଦିନ ହେଲା ବୁଢୀ ଯେତେବେଳେ ଖୁସି ଯାହା ଖୁସି ମୁହଁ ଦେଖାଉଛି, ଶାସନ କରୁଛି। ଘଟଣାଟା କଣ?
ଆରେ ଏ ଟଙ୍କା ପଇସା ଗହଣା ଗାଣ୍ଠି ଇଏ ସବୁ କିଛି ତୋ ସାନ ଦାଦାଙ୍କୁ ଦେଇଦେବେନି ତ?
ଗୋଟେ କଥା ମୋ ମୁଣ୍ଡରେ ଜମା ପଶୁନି, ଜେଜେମାର ମୁଣ୍ଡରେ ଏଇ ହିସାବ ନବାର ବୁଦ୍ଧିଟା ଆସିଲା କୋଉଠୁ?
ସମସ୍ତେ ତ ଆଉ ତୋ ଭଳିଆ ମୋଟା ବୁଦ୍ଧିଆ ନୁହନ୍ତି। କାନପୁରରୁ ଆସିବା ଆଗରୁ ଚାକିରିଟା ଛାଡ଼ିଦେଲୁ, କଣ ନା ଭୁବନେଶ୍ୱରରେ ଯାଇ ଚାକିରି କରିବି। ଏବେ ଯା ଖୋଜ ଚାକିରି ଖୋଜ। ଚାକିରି ଜେଜେମା ପାଖରୁ ନା ଏଇଟା ପାଇବୁ, ଏଇ ଛେନା ଗୁଡ଼। ଆଚ୍ଛା, ପେନ୍ ଆଉ ଖାତା ଆଣିଦେବି?
ଦେଖ।
ଆଶ୍ଚର୍ଯ୍ୟ, ତମ ପାଖରେ କଣ ଗୋଟେ ବି ପେନ୍ ନାହିଁ? ତମେ ପାଠଶାଠ ପଢୁନ ନା କଣ? ଏଇଟା ଜମାରୁ ଭଲ ନୁହେଁ, କିନ୍ତୁ କେହି ତମକୁ ଗୁଡ୍ କହିବେନି। ମୁଁ ହିସାବ କେମିତି ଦେବି ମାମା? ହିସାବ ଦେବାକୁ ହେଲେ ତ ଅଙ୍କ କଷିବାକୁ ପଡିବ। ଏ ତେରିକା।
ଭାଉଜ, କହୁଥିଲି କି ଭାଇ କ'ଣ ଖବରକାଗଜଟା ଏଇଠିକି ଆଣିଛନ୍ତି?
ହଁ।
ଏଇ ଡରକୁରା ଦାଦା, ପୁଣି ମାମାଙ୍କୁ ହଇରାଣ କରିବନି। ମୁଁ ବହୁତ ଜୋର ରାଗିଛି। ଆଖି ବଡ ବଡ କରିକି ଅନେଇବି ଯେ ପୁଣି ଡରିଯିବ। ଇ ମା, କି ସୁନ୍ଦର ପେନ୍, ମୋଟା ସୋଟା ପେନ୍। ଏମିତିଆ ପେନ୍ ଲଜେନ୍ସ ଭାଇଙ୍କର ବି ଥିଲା। ଦିଅ ମାମା, ମତେ ପେନ୍ଟା ଦିଅ।
ଏଗୁଡ଼ା ତ ଯେତେ ସବୁ ମାର୍କିଂ ହେଇଛି, ସବୁ ପାଇଁ ମୋର କ୍ୱାଲିଫିକେସନ ଅଛି।
ହଁ, ସେ କ'ଣ କି ପୂଜା ବେଳେ ଯାଇନଥିଲି, ଘରେ ଚୁପଚାପ ବସିଥିଲି ତ, ତେଣୁ ଭାବିଲି ତମ ଚାକିରି ପାଇଁ ବିଜ୍ଞାପନରେ ଦାଗ ଦେଇ ରଖିଦିଏ।
ଦେଖୁଛ ତ ମାମାମ କେତେ ଭଲ, ତମ ପାଇଁ ବିଜ୍ଞାପନ ଖୋଜୁଛନ୍ତି। ମାମାମ, ବିଜ୍ଞାପନ ପୁଣି କଣ? ନିଶ୍ଚୟ କିଛି ଗୋଟେ ଭଲ ଜିନିଷ। କିଏ କିଛି ଖୋଜିଦେଲେ thank you କୁହନ୍ତି, ସେଇଟା କଣ ତମେ ଜାଣିନ ଡରକୁରା ଦାଦା? ଉଫ୍, ଆଉ କେତେ ଦିନ ଶିଖେଇବାକୁ ହବ? କୁହ କୁହ କୁହ, thank you କୁହ।
Thank you, thanks a lot.
କହିଲେ କହିଲେ, ଏ ମାମାମ, ଡରକୁରା ଦାଦା ତମକୁ thank you କହିଲେ। ଜାଣିଛ ମାମାମ, ସେଇ ଡରକୁରା ଦାଦା ନା ଏତେ ଦୁଷ୍ଟ ନୁହନ୍ତି, ଖାଲି ସେଇ ଗୁଣିଆ ପିସିଙ୍କ ସାଙ୍ଗରେ ରହି ରହି ସିଏ ଏମିତି ଦୁଷ୍ଟ ହେଇଯାଇଛନ୍ତି।
ହେଲା, ଏଇଟା ଟୋଟାଲ ହେଇଗଲା। ତାହେଲେ 5 ଲକ୍ଷ ଟଙ୍କା ଟୋଟାଲ ଖର୍ଚ୍ଚ ହେଇଛି। ପରେ ଆହୁରି 2 ଲକ୍ଷ ଟଙ୍କା ଦେଲେ। 2 ଲକ୍ଷ ଟଙ୍କା ତ ପୁରା ଖର୍ଚ୍ଚ ହେଇନି ନା, ମାତ୍ର 50,000 ଟଙ୍କା ଖର୍ଚ୍ଚ ହେଇଛି। ତାହେଲେ ବାକି ଟଙ୍କା କୁଆଡ଼େ ଗଲା? 50,000 ହିଁ ତ ଖର୍ଚ୍ଚ ହେଇଛି, ବାକି ଟଙ୍କା କୁଆଡ଼େ ଗଲା? 50,000, 50,000, ନା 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 ନା, କୁଆଡ଼େ ଗଲା? ମିଶେଇବା ତ। ହେ ଭଗବାନ, ଏତେ ଟଙ୍କା କୁଆଡ଼େ ଗଲା? କ'ଣ କରିବି ମୁଁ ଏବେ? ପାଟି କରି ତ ସମସ୍ତଙ୍କ ମୁହଁ ବନ୍ଦ କରିଦେବି, କିନ୍ତୁ ପାଟି କରି କେତେ ଜଣଙ୍କ ମୁହଁ ବନ୍ଦ କରିପାରିବି? କାହିଁକି ମିଳୁନି ହିସାବ ସବୁ?
ଏଇ ଦେଖ, ଘର ସାରା ଖୋଜି ଖୋଜି ମୋ ଗୋଡ କଣ ହେଇଗଲାଣି, ଆଉ ତମେ ପେନ୍ଟା ଧରିକି ଏଇଠି ବସିଛ, ହିସାବ ଦବନି ନା କଣ? ଉଫ୍, ଏଇ ଡରକୁରା ଦାଦା, ତମେ ତ ଭଲ, ଏଇ ପେନ୍ଟା ମତେ ଟିକେ ଦିଅ ନା, ଦିଅ। Thank you.